ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସାଲୁନି welcome କରୁଛି ମୋର ଗୋଟେ ଫ୍ରେଶ୍ ଟ୍ରେଣ୍ଡିଂ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ କିଛି ଓଡ଼ିଆ ସିନେ ଆକ୍ଟର ଆକ୍ଟ୍ରେସ୍ମାନଙ୍କୁ ମୁଁ ଆଜି ମିଟ୍ କରିବାକୁ ଯାଉଛି। ତ ପର୍ସନାଲି ବି ମୁଁ ତାଙ୍କମାନଙ୍କ ସହିତ ଦେଖା ହେଇଛି, କଥା ହେଇଛି। ସୋ ଆଜି ଭିଡ଼ିଓରେ କ'ଣ କ'ଣ ହେବ ମୁଁ ତ କହିବିନି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ଅଛି। ସୋ ମୁଁ ତ ହଁ ଫ୍ରେଣ୍ଡସ୍, ମୁଁ ଆଜି ଏଇଠି ଗୋଟେ କଥା କ୍ଲିଅର୍ କରୁଛି। ଏଇଟା ଗୋଟେ ନମନର ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଇଥିଲା ଟ୍ରିବ୍ୟୁଟ୍ କରିବା ପାଇଁ ଆମର ଯେଉଁ କମିଶନରେଟ୍ ପୋଲିସ ଡିପାର୍ଟମେଣ୍ଟକୁ। ତ ସେଇଠିକୁ ଆମେମାନେ ଯାଇଥିଲୁ, ଆମମାନଙ୍କୁ ପାସ୍ ମିଳିଥିଲା। ତ ଆମେ ସେଇଠିକି ଯାଇଥିଲୁ ଆଉ ସେ ପ୍ରୋଗ୍ରାମକୁ ଏନ୍ଜୟ କରିଥିଲୁ। ତ ତାର ଭିଡ଼ିଓ ମୁଁ ଫୁଲ୍ ଅପଲୋଡ଼ କରିପାରୁନାହିଁ, କାହିଁକି ନା ଏଇଟା ଟୋଟାଲି ସ୍ପନ୍ସର୍ସ ଯେଉଁମାନେ ଥିଲେ, ତ ସେଇ କେବଳ ସେମାନେ ହିଁ ତାଙ୍କ ଚ୍ୟାନେଲରେ ଭିଡ଼ିଓ ପକାଇ ପାରିବେ। ସୋ ମୁଁ ପର୍ସନାଲି ଏଇମାନଙ୍କ ସହିତ ମୁଁ ଦେଖା କରୁଛି, କଥା ହେଇଛି ବୋଲି ମୁଁ ତାର କିଛି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଆପଣମାନେ ଏବେ ଯାହାକୁ ଦେଖୁଛନ୍ତି ସିଏ ହେଲେ ଦିବ୍ୟା, ଯିଏକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଫେମସ୍ ହିରୋଇନ୍। ତ ସିଏ ତାଙ୍କର ନମନକୁ ନେଇକି ସିଏ ମିଡ଼ିଆରେ ବାଇଟ୍ ରଖୁଛନ୍ତି ଏବେ। ତ ମୁଁ ବି ତାଙ୍କ ସହିତ ଟିକେ ଟାଇମ୍ ସେୟାର କରିଥିଲି। ତ ଚାଲନ୍ତୁ, ସିଏ ଏଠି କ'ଣ କ'ଣ କରୁଛନ୍ତି ଟିକେ ନଜର ପକାଇବା। ଆଚ୍ଛା, ଇଏ ହେଲେ ଆମ ଶିବାନୀ ମ୍ୟାଡ଼ାମ୍, ଯିଏକି ବହୁତ ହି ପପୁଲାର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆରେ, ମୁଁ ଠିକ୍ ଦେଖୁଛି ତ? ଇଏ ଶିବାନୀ ତ? ହୁଁ, ଓକେ, ତ ଶିବାନୀ। ତ ଇଏ ଏବେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଚାଲନ୍ତୁ ଶୁଣିବା। ଆଚ୍ଛା, ଏବେ ଶିବାନୀଙ୍କ ପରେ ପରେ ଆମର ଆସିଲେ ଡାନ୍ସିଂ ଷ୍ଟାର ଶୈଲେନ୍ଦ୍ର, ଯିଏକି ଆପଣମାନଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ଆଉ ସମସ୍ତଙ୍କ ଫେଭରାଇଟ୍। ତାଙ୍କ ଡାନ୍ସର ଜଲୁଆରେ ସେ ତ ପୁରା ଓଡ଼ିଶାକୁ ହଲଚଲ କରିଛନ୍ତି। ଚାଲନ୍ତୁ, ସେ ଏଇଠି କ'ଣ କରୁଛନ୍ତି ଟିକେ ଦେଖିନେବା। ଏଇଟା ହେଲା ସେଇ ଷ୍ଟେଜ୍ ପ୍ୟାଣ୍ଡେଲ ଯେଉଁଠି ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଏଇଠି ପରଫର୍ମ କରିବେ। ଏଲିନା, ପ୍ରଜ୍ଞା, ଶଙ୍କର, ଗୁଡ୍ଡୁ, ସବ୍ୟସାଚୀ, ଶୀତଲ, ଦିବ୍ୟା, ସତ୍ୟଜିତ, ବିଶ୍ୱଜିତ, ବହୁତ ସାରା ଷ୍ଟାର ଏଇଠି ଆସିଥିଲେ ଆଉ ବହୁତ ପରଫର୍ମ କରିଥିଲେ। ଆଉ I am very really sorry କି ମୁଁ ଆପଣମାନଙ୍କୁ ତାଙ୍କମାନଙ୍କ ସହିତ ଦେଖା କରେଇ ପାରୁନି କି ତାଙ୍କ ପରଫର୍ମାନ୍ସ ଦେଖା କରେଇ ପାରୁନି, କାହିଁକି ନା ସେ ପରଫର୍ମାନ୍ସ ଯଦି ଭିଡ଼ିଓରେ ଆସିବ ଦେନ୍ ଚ୍ୟାନେଲକୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ I am really sorry. ଆପଣମାନେ ବିଲିଭ୍ ବି କରିପାରିବେନି, ସେଦିନ ଇଭିନିଂରେ ଏତେ କ୍ରାଉଡ଼୍ ହେଇଥିଲା। ତ ମିନିମମ୍ 6-7 thousand people ଏଇଠି ଆଭେଲେବୁଲ୍ ଥିଲେ, ଆଉ ଯେଉଁଟାକି ପୁରା ସକ୍ସେସ୍ ହେଇଗଲା ଏଇଟା ଗ୍ରାଣ୍ଡ ଇଭିନିଂଟା। ମୁଁ ବି ବହୁତ ଏନ୍ଜୟ କଲି, ମୁଁ ବହୁତ ଫନ୍ କରିଥିଲି ସେଦିନ, ମସ୍ତି ହେଇଥିଲା। ତ ଯେଉଁଟାକି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିଦେଲି। ସୋ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଲାଗିଥିବ, ଆପଣମାନେ ବହୁତ ହ୍ୟାପି ଫିଲ୍ କରିଥିବେ। ଏ ଭିଡ଼ିଓ ଦେଖି ଆପଣମାନେ ବହୁତ ହି ଖୁସି ହେଇଥିବେ I think. So ମୋର ନେକ୍ସଟ ବ୍ଲଗ୍ରେ ମୁଁ ପୁଣି ଦେଖା ହେବି, କଥା ହେବି ଆଉ ବହୁତ ସାରା ଫନ୍ ଆଣ୍ଡ ଏନ୍ଜୟ କରିବା। Okay, bye bye, till then take care.